1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରଣୟନ କରୁ, ଆମର ହେଉଛି ଗୋଟିଏ ଦାବି। ତେଣୁ ଯେଉଁ ବିଗତ 17 ବର୍ଷ ହେଲା ଆମେ ଚାକିରି କରିଛୁ ବେସରକାରୀ କଲେଜମାନଙ୍କରେ, ତେଣୁ ଆମ ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ନୂତନ ଅନୁଦାନ ନୀତି ନାହିଁ। ଏବଂ ନୂତନ ଅନୁଦାନ ନୀତି ପାଇଁ 24/6/2023 ତାରିଖରେ ଏକ ଚିଠି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ, ଉକ୍ତ ଚିଠିକୁ 28/6/2023ରେ ୱିଡ୍ର କରାଗଲା। ତେଣୁ ବିଗତ ଦିନରେ ଆମେ ଯେଉଁ ଷ୍ଟ୍ରାଇକ୍ ଏଠି କରିଥିଲୁ, ଆମ ପାଖରେ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ସେତେବେଳେ ଆମ ପାଖରେ ଆସି ଠିଆ ହେଇଥିଲେ ଏବଂ ବିରୋଧୀ ଦଳ ସେମାନେ ଥିଲେ ଏବଂ କହିଲେ, ଆମ ସରକାର ଆସିଲେ, ଆପଣମାନେ ଆମ ସରକାରକୁ ଆଣନ୍ତୁ, ଆମେ ନୂତନ ଅନୁଦାନ ନୀତି ସାଙ୍ଗେ ପ୍ରଣୟନ କରିଦେବୁ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ 200 ଦିନ ଗଡ଼ିଗଲା ପରେ କୌଣସି ପ୍ରକାର ବର୍ତ୍ତମାନ ଅନୁଦାନ ନୀତି ଗ୍ରହଣ କରାଗଲା ନାହିଁ କି କୌଣସି ପଦକ୍ଷେପ ମଧ୍ୟ ନିଆଯାଉନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ। ତେଣୁ ଗଭର୍ଣ୍ଣିଂ ବଡ଼ି ଦ୍ୱାରା ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି ଯେଉଁ ବିଭିନ୍ନ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ, ସେମାନେ ଟଙ୍କା 2000, 3000, 4000 ଟଙ୍କା ପାଇକରି ଅତି ଦୁଃଖର ସହିତ କାଳାତିପାତ କରୁଛନ୍ତି। ଆମେ 17 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା ଦାବି ଉପସ୍ଥାପନା କରି କରିକା ଚାଲିଛୁ। ବିଜେଡ଼ି ସରକାର ଥିଲା, ଦାବି ଉପସ୍ଥାପନା କଲୁ, ସିଏ ଆମ ସହିତ ପ୍ରତାରଣା କଲା। ଏବଂ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ହଁ, ସିଏ ବି ଜଣେ ଶିକ୍ଷକ ଥିଲେ। ଶିକ୍ଷକ ଯେତେବେଳେ ରାଜରାସ୍ତାକୁ ଆସେ, ସେ କେଉଁଭଳି ପରିସ୍ଥିତିରେ ଆସେ ଏବଂ ବଡ଼ ସମାଜକୁ ଏଇଟା ମଧ୍ୟ କଷ୍ଟ ହୁଏ। ଯେହେତୁ ସେ ଜଣେ ଶିକ୍ଷକ ଥିଲେ, ତେଣୁ ଶିକ୍ଷକ ଯେତେବେଳେ ଶିକ୍ଷକର କଷ୍ଟକୁ ବୁଝିପାରୁନାହାନ୍ତି, ତା ଧୈର୍ଯ୍ୟର ପରିଚୟ ନେଉଛନ୍ତି ଏବଂ ଧୈର୍ଯ୍ୟର ଆମେ ଶେଷ ସୀମାରେ ପହଞ୍ଚିଲୁଣୁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ମିଡ଼ିଆ ଭାଇଙ୍କ ସହକାରେ ଯେ ଆପଣମାନେ ଉକ୍ତ ଖବରକୁ ମୁଖ୍ୟମନ୍ତ୍ରୀଙ୍କ କାନରେ ପକାନ୍ତୁ ଏବଂ ଆମ ପ୍ରତି ନ୍ୟାୟ ସେମାନେ ପ୍ରଦାନ କରନ୍ତୁ। ଯଦି ଆମକୁ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ତ ଯେଉଁ ଭଳିଆ ଅବସ୍ଥା, ନା ରହିଲୁ ନଈର, ନା ରହିଲୁ ଉପରେ ଆମକୁ କୁମ୍ଭୀର ଖାଉନାହିଁ କି ଉପରେ ଆମକୁ କହିଲା ଭଳିଆ ବାଘ ବି ଖାଉନାହିଁ, ଆମେ ମଝି ଦରିଆରେ ଅଛୁ ମଲା ସଦୃଶ। ତେଣୁ ବିଗତ ଦିନରେ ଆମେ ଏଇଠି ରାଜରାସ୍ତାରେ ନିଜେ କିରୋସିନ ଢାଳି ହେବୁ, ଏଠି ମୃତାହତ ହେଇଯିବୁ ଏବଂ ଆ ପାଇଁ ମୋହନ ମାଝୀ ସରକାର ରହିବେ, ଦାୟୀ ରହିବେ। ଏବଂ ଯେଉଁ ବିକଶିତ ଓଡ଼ିଶାର ଯେଉଁ ନାରା ଦେଉଛନ୍ତି, ସେ ବିକଶିତ ନାରାରେ ଇଏ ହିଁ କଳଙ୍କର ଦାଗ ରହିବ। ଏବଂ ତାଙ୍କୁ ମୁଁ ଶେଷରେ ଅନୁରୋଧ କରୁଛି ଯେ ଆମ କଥା ଟିକେ ବୁଝନ୍ତୁ, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରନ୍ତୁ। ଏଥିରେ 30 ଗୋଟି ଜିଲ୍ଲା ସାମିଲ ଅଛନ୍ତି ଏବଂ ଏଥିରେ 488 ବର୍ଗର ଯେଉଁ କଲେଜ ଅଛି ତା ଦେହରେ ବି ଅଛନ୍ତି, 662 କ୍ୟାଟେଗୋରୀ ଅଛନ୍ତି ଏବଂ 77 ନୂତନ ଯେଉଁ ଅନଏଡେଡ଼ ଯେଉଁ କଲେଜ ଅଛନ୍ତି ତା ଏଥିରେ ମଧ୍ୟ ସାମିଲ ଅଛନ୍ତି। ଆମର ସଂଖ୍ୟା ହେଉଛି 3278 ଏବଂ ଆମର 1500 ହେଉଛନ୍ତି teaching staff, non teaching staff ହେଉଛନ୍ତି 1778। ତେଣୁ ଆମ ପାଇଁ ବଜେଟ୍ ମଧ୍ୟ କରାଯାଇଛି, କିନ୍ତୁ ଆଉ ବର୍ତ୍ତମାନ ସୁଦ୍ଧା କିଛି ହେଇନି।